ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ମେହେର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ମୀନାକ୍ଷୀ ମେହେର ୟୁଟ୍ୟୁବ୍ ବ୍ଲଗ୍‌କେ। ତ ଫ୍ରେଣ୍ଡ, ଆଜି ହଉଛେ ଗଣେଶ ଚଉଥି, କାଲି ଅଛେ ଶ୍ରୀ ପଞ୍ଚମୀ, ନୁଆଁଖାଇ। ତ ନୁଆଁଖାଇ ଲାଗି ନା ଦେଖିପାରୁଥିବେ ବଜାର କେନ୍ତା ଚାଲିଛେ। ବଜାରେ ବହୁତ ଭିଡ଼ ଅଛନ୍ ଆଜିକା, ପୁରା ବହୁତ ଜୋରସେ ବଜାର ବସିଛେ। ଆଉ ବଜାରରେ କାଣା ରହିଛେ ସବୁ ଦର ଦାମ ଆଜିକା ଦେଖମା। ଆଉ ତାର ସାଙ୍ଗେ ସାଙ୍ଗେ ଆମର ନୂଆ ପତର, ନୂଆ ଧାନ ଆଉ ନୂଆଖାଇର ଯେନ୍ ତାମାନେ ପୂଜା ସାମଗ୍ରୀ ସବୁ, ରାକ୍ଷୀ କାଣା କାଣା ମିଲୁଛେ ଆମର ବରଗଡ଼ ମାର୍କେଟରେ, ତ ମୁଇଁ ଆଜିକା ଆପଣମାନଙ୍କୁ ବୁଲେଇକିରି ଦେଖାମି ସବୁଆଡ଼େ। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଶା କରୁଛେ ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ନା ଦେଖିପାରୁଥିବେ ଆପଣମାନେ, ମୁଇଁ ଆସିଛେ ଚାଷୀ ବଜାର ପହେଲା ସକାଲୁ। ଆଉ ଚାଷୀ ବଜାରରେ କିଛି ମୁଇଁ ପନିପରିବା ଘିନିଦେମି, ତାରପରେ ମୁଇଁ ଯାଇକିରି ଆପଣମାନଙ୍କୁ ଦେଖାମି ସବୁଆଡ଼େ ବୁଲେଇ ବୁଲେଇ ଯେ କାଣା ରହିଛେ ଆମର ବରଗଡ଼ ମାର୍କେଟର ପନିପରିବା ରେଟ୍। ଫ୍ରେଣ୍ଡ, ଇଟା ନା ଦେଖୁନ୍, ସାରୁ ଆସିଛେ, ଲମ୍ବା ଲମ୍ବା ସାରୁ ପୁରା, ଆଉ କେତେ ସୁନ୍ଦର ଦିଶୁଛେ ଦେଖୁନ୍। ସାରୁଟା ଇହାଦେ ତାମାନେ ନୂଆ ନୂଆ ବାହାରିଛେ, ଆଉ ଆମର ତାମାନେ ନୂଆଖାଇରେ ପହେଲା ହେଇକିରି ସାରୁଟା ଖାଏସନ୍ ସମସ୍ତେ। ତ ଏଇଟା ଦେଖୁନ୍, ସାରୁ କେତେ ଦଉଛ? କେଜି 40 ଟଙ୍କା। ତ ଦେଖୁନ୍, ସାରୁର ରେଟ୍ 40 ଟଙ୍କା ଦଉଛନ୍। ଫ୍ରେଣ୍ଡ, ଇଟା ଦେଖୁନ୍, ବୁଲେଟ ମିର୍ଚା ଆସିଛେ, ଆଉ ଇତାର କେଜି ଦଉଛନ୍ 100 ଟଙ୍କା। ତ ନା ମୁଇଁ ମିର୍ଚା କେଜେ ନେଇ ଯାଉଛେ ଦୁକାନେ ବିକବାର୍ ଲାଗି। ଇଟା ଦେଖୁନ୍, ଫ୍ରେଶ ଫ୍ରେଶ ପୁରା ଜହ୍ନି ଅଛେ, ଆଉ ମିର୍ଚା ବି ଅଛେ, କଞ୍ଚା ମିର୍ଚା ଦେଖୁନ୍ ବ୍ଲାକ୍ କଲରର। ଆଉ ଏଟା ଅଦା ରଖିଛନ୍। ମିର୍ଚା କେତେ ଦଉଛନ୍? ପା 20 ଟଙ୍କା। ତ ଏଇଟା ଦେଖୁନ୍, ପା 20 ଟଙ୍କା। ଆଉ ଜହ୍ନି ଯେ? କେଜି 40 ଟଙ୍କା। ଓହୋ, ତ ଜହ୍ନି ଦେଖୁନ୍, 40 ଟଙ୍କା ବିକୁଥିଲେ, 30-35 ଟଙ୍କା କେ ବି ଦେଇ ଦଉଛନ୍। ଏଟା ନା ଦେଖୁନ୍, ମକା ଆସିଛେ। ଏଇଟା କ୍ୟା ମକା? ମିଠାଟା କି କେନ୍ତାଟା? ସାଦାଟା। କେତେ ଲେଖା କେଜି ଦଉଛ? 30 ଟଙ୍କା କେଜି ଦଉଛ। ତ ଫ୍ରେଣ୍ଡ ଦେଖୁନ୍, ସାଦା ମକା, ମିଠା ମକା ନୁହେଁ ସେ, 30 ଟଙ୍କା କେଜି। କେତେ ଲେଖା ଦଉଛ ଧାନ? 10 ଟଙ୍କା। କେନ୍ତା ବିଡ଼ା ଏଇଟା, ବିଡ଼ା ଆଣିଛ? ହଁ। ଓହୋ, ଏଡ଼କିଟେ ବିଡ଼ା କିଟା 10 ଟଙ୍କା। ଓହୋ। ବୋଇଲେ ଏଇ ଧାନର ନାଁ କେନା ଯେ? ସରିଆ ଧାନ। ତ ଫ୍ରେଣ୍ଡ ଦେଖୁନ୍, ଇଟା ହଉଛେ ସରିଆ ଧାନ। ଆଉ ଏ ଧାନ ଇଟା 10 ଟଙ୍କା ଲେଖା ବିଡ଼ା ଦଉଛନ୍। ଆଉ ଇନ ଦେଖିପାରୁଥିବେ ଆପଣମାନେ, ଦେଖୁନ୍। ଆଉ ଏ ଧାନ ତ ଆମର ମାନେ ମେନ୍ ଏ ନୂଆଖାଇର ନୂଆ ଧାନ। ତ ଏଇଟା ଦେଖୁନ୍, 10 ଟଙ୍କା ଲେଖା ଧାନ ବିଡ଼ା। ଦେଖୁନ୍, ବହୁତ ସାରା ପନିପରିବା ଅଛେ, ପୁରା ଝୁଲେର, ପୋଟଲ, ବାଇଗଣ କରିକିରି। ଝୁଲେର କାଣା ଦଉଛ, ଝୁଲେର?
ଝୁଲେର?
ହଁ।
80 ପରେ, ଆଜ ନୂଆଖାଇ ଲାଗି।
ଝୁଲେର 80।
ଇଏ ଆସ।
ଆଉ ଜହ୍ନି ଯେ?
ଜହ୍ନି 30।
ଜହ୍ନି 30।
ହଁ।
ଦେଖୁନ୍, କଙ୍କଡ଼ୋ ଆସିଛେ। କଙ୍କଡ଼ୋ କେଜି କାଣା ଦଉଛ? କେଜେ ନେଲେ 100 ଟଙ୍କା ଲାଗୁଛେ। ତ ଦେଖୁନ୍, କଙ୍କଡ଼ୋ କେଜି 100 ଟଙ୍କା ଚାଲିଛେ ଆଜି ମାର୍କେଟ ରେଟ୍। ତ ଦେଖୁନ୍, ମୂଲା କେତେ ଲେଖା? ମୂଲା, ମୂଲା। ମୂଲା 40 ଟଙ୍କା। ତ ଏଇଟା ଦେଖୁନ୍, ମୂଲା ଅଛେ 40 ଟଙ୍କା ଲେଖା। ଏଟା ନା ଦେଖୁନ୍, ବବା ଆନିଛନ୍ ମିର୍ସିଙ୍ଗା ପତର। ଇ ମିର୍ସିଙ୍ଗା ପତର ଏଟା କେନ୍ତା ବିକୁଛ? ଏଟା ବିଡ଼ା 5 ଟଙ୍କା। ତ ଫ୍ରେଣ୍ଡ ଦେଖୁନ୍, ଏଟା ମିର୍ସିଙ୍ଗା ପତର ଆନିଛନ୍, ବିଡ଼ା 5 ଟଙ୍କା। ବହୁତ ବଢ଼ିଆ ରେଟ୍ ହେଇଛେ ମିର୍ସିଙ୍ଗା ପତର, ପୁରା ବହୁତ ବଢ଼ିଆ ହେଇଛେ। ଆଉ ଏଟା କାଣା? ମୌସମ୍ବି। ଏଟା କେଜି ବିକୁଛ କି ଗୁଟା ବିକୁଛ? ଗୁଟା 30 ଟଙ୍କା। ତ ଫ୍ରେଣ୍ଡ ଦେଖୁନ୍, ନୂଆଖାଇ ଲାଗି ଏଟା ଦେଶୀ ମୌସମ୍ବି ଆନିଛନ୍, ଗୁଟା ବିକୁଛନ୍ 30 ଟଙ୍କା ଲେଖା। ଆଉ ପୁଟଲ ଯେ କାଣା ଦଉଛ? ପୁଟଲ 50 ଟଙ୍କା। ତ ଦେଖୁନ୍, ପୁଟଲ ବି ଆନିଛନ୍, 50 ଟଙ୍କା ଲେଖା ଦଉଛନ୍। ଫ୍ରେଣ୍ଡ, ଇଟା ନା ଦେଖୁନ୍, ମାନେ ଚାଷୀ ବଜାର ଭିତରେ ବି ରାକ୍ଷୀ ବିକ୍ରି କରୁଛନ୍। ରାକ୍ଷୀ କେତେ ଲେଖା ଦଉଛ ଏଇଟା? ହଁ, 25 ଟାକେ 10 ଟଙ୍କା। ତ ଫ୍ରେଣ୍ଡ ଦେଖୁନ୍, ଏଟା ସୂତା ରାକ୍ଷୀ 25 ଟାକେ 10 ଟଙ୍କା, ଯେନ୍ଟା କି ତାମାନେ ଆମର ଗାଏ ଦାମୁର ଘର ଦୁଆର ସବୁଆଡ଼େ ଲଗା ହେସି, ପୂଜାରେ ଲଗା ହେସି ଭଗବାନଙ୍କରନୁ ସୂତା ରାକ୍ଷୀ। ତ ଏଇଟା ଦେଖୁନ୍, ସୂତା ରାକ୍ଷୀ 25 ଟାକେ 10 ଟଙ୍କା, ବହୁତ ବଢ଼ିଆ ରେଟ୍ ମିଲୁଛେ ଇନ। ଏଟା ଦେଖୁନ୍, କଡି ହେଣ୍ଡୁଆ, କଞ୍ଚା ହେଣ୍ଡୁଆ କାଣା ଦଉଛ?
60 ଟଙ୍କା, 60 ଟଙ୍କା।
କେଜି? ତ ଦେଖୁନ୍, ଏଟା କଞ୍ଚା ହେଣ୍ଡୁଆ କେଜି 60 ଟଙ୍କା। ଆଉ କଡି ଯେ? କଡି 50। ଆଉ କଡି ରେଟ୍ ବି 50 ଟଙ୍କା ଅଛେ, ନୂଆ କଡି। ଆଉ ବହୁତ ଭଲ୍ ଦିଶୁଛେ, ଦେଖୁଥିବେ ଆପଣମାନେ, ଦେଖୁନ୍। ଦେଖୁନ୍, କାକେର ଅଛେ। କାକେର କେତେ ଲେଖା ଦଉଛ?
କାକେର?
ହଁ।
40।
40?
ହଁ।
ତ ଫ୍ରେଣ୍ଡ ଦେଖୁନ୍, କାକେର ଏଟା 40 ଟଙ୍କା ଲେଖା କେଜି।
ଦେଖୁନ୍, ଆଲୁ ପିଆଜ ଦୁକାନ ଲାଗିଛେ। ଆଲୁ କେତେ ଲେଖା ଦଉଛ? ଆଲୁ କେତେ ଦଉଛ? ଆଲୁ 30। ଆଉ ପିଆଜ? ପିଆଜ 20। ଆଉ ଲେସୁନ ଯେ? କେଜେ କେ 40 ଆଉ କେଜେ କେ 30 ଟଙ୍କା ଅଛି ଲେସୁନ। ତ ଦେଖୁନ୍, ଏଟା ଆଲୁ ପିଆଜର ରେଟ୍ ସବୁ ଏନ୍ତା ଚାଲିଛେ। ଏଟା ନା ଦେଖୁନ୍, ସରଗି ପତ୍ରର ଦନା ଆସିଛେ ଆଉ ବହୁତ ସୁନ୍ଦର ଦିଶୁଛେ ଦନା ଦେଖୁନ୍। ଆଉ ଆମେ ତ ଆଜକାଲ ମେସିନ୍ ଦନାରେ ପୂଜା କରିଦଉଛୁ, କିନ୍ତୁ ପତର ଦନାରେ ହିଁ ପୂଜା କରବାର କଥା ସମସ୍ତେ। ତ ଦନା ମାଲ କାଣା ଦଉଛନ୍? 30 ଟଙ୍କା। ତ ଏଇଟା ଦେଖୁନ୍, ଦନା ମାଲ 30 ଟଙ୍କା ଲେଖା ଦଉଛନ୍। ଆଉ ମୁଇଁ ଦନା ମାଲେ ନେଇ ଯାଉଛେଁ ଏଇଟା ଘରକେ ପୂଜା କରବାର ଲାଗି। ଦେଖୁନ୍, ଏଇଟା ପଦମ ଫୁଲ ଆସିଯାଇଛେ ନୁଆଁଖାଇ ଲାଗି। କେତେ ଲେଖା ଦଉଛ ପିସ୍ ଏଇଟା?
10 ଟଙ୍କା, ଗୋଟେ ପିସ୍ 10 ଟଙ୍କା।
ଗୋଟେ ପିସ୍ 10 ଟଙ୍କା। ତ ଦେଖୁନ୍, ଗୋଟେ ପିସ୍ 10 ଟଙ୍କା ପଦମ ଫୁଲ। ତ ମୁଇଁ ଇନ ପଦମ ଫୁଲ ଦୁଇଟା ନେଇ ଯାଉଛେଁ ପୂଜା କରବାର ଲାଗି। ଏଟା ନା ଦେଖୁନ୍, ଆମର ବରଗଡ଼ର ଥାନା ଛକ, ମୁଇଁ ଦେଖାଉଛେଁ ଆପଣମାନଙ୍କୁ। ଆଉ ଏଟା ନୁଆଁଖାଇ ଲାଗି ସମସ୍ତେ ବଜାର ହାଟ କରୁଛନ୍, ବହୁତ ସାରା ପସରା ବି ଆସିଛେ। ଏଟା ଦେଖିପାରୁଥିବେ, ଲୋକ କିଣା ବିକା କରୁଛନ୍। ତ ଆପଣମାନେ ଦେଖିଲେ ରେଟ୍ କାଣା ଅଛି ଯେ। ତ ଦେଖୁନ୍, ଏଟା ଛତି ଆସିଛେ। ଛତି ରେଟ୍ କାଣା ଦଉଛ? ପା 70। ତ ଦେଖୁନ୍, ଛତି ପା 70, 280 ଟଙ୍କା ଲେଖା କେଜି ଚାଲିଛେ ଏଇଟା ନୁଆଁଖାଇ ଲାଗି ଛତି। ଆମେ ପଲେଇ ଆସିଛେ। ଦେଖୁନ୍, ପୂଜା ସାମଗ୍ରୀ ଦୁକାନ ଲାଗିଛେ ସବୁ ବହୁତ ସାରା। ଆଉ ପଦମ ଫୁଲ କେତେ ଲେଖା ଦଉଛ? ହାଁ, 20 ଟଙ୍କା ଦଉଛ। ଆଉ ଏଇ ପତର ଯେ, ଏଇଟା କୁରାଁ ପତର ନା? ତ ଏଇଟା ଦେଖୁନ୍, କୁରାଁ ପତର। ଆଉ ଏଇଟା ଯିଏ ଯେନ୍ ପତରରେ ଖାଇଲା, ମହୁଲ ପତର ଆଉ କାଁ କାଁ ପତରରେ ବି ଖାଇସନ୍, କିନ୍ତୁ ନା ଆମେ କୁରାଁ ପତରରେ ଖାଇସୁଁ। ଏଇଟା କେତେଟା ଲେଖା ପତର ରହୁଛେ ଇନ? 25ଟା। ତ ଦେଖୁନ୍, 25ଟା ପତରକେ 10 ଟଙ୍କା ଲେଖା। ଆଉ ଏଇଟା ଖଡ଼କା ବି ଅଛେ ଇନ, ଦେଖିପାରୁଥିବେ ଖଡ଼କା। ଏଇଟା ପତର ନେଇକିରି ଦନା ଟିପବାର୍ ଲାଗି ଏଇଟା ଖଡ଼କା। ଆଉ ଏଇଟା ଦେଖୁନ୍, ରୁଆବତୀ, ସଳିତା ସବୁ ଜିନିଷ ବିକ୍ରି ହଉଛେ ଇନ। ନା ଦେଖୁନ୍, ଫୁଲ ମାନେ ରଖିଛନ୍ ବହୁତ ଭେରାଇଟିର। ଏଟା ଗଞ୍ଜା ଫୁଲ କେତେ ଲେଖା ଦଉଛ ଏଇଟା? 10 ଟଙ୍କା କେ 10ଟା। ତ ଦେଖୁନ୍, ଏଟା ଗଞ୍ଜା ଫୁଲ 10 ଟଙ୍କା କେ 10ଟା ଦଉଛନ୍। ଆଉ ପଦମ ଫୁଲ ତ ଗୋଟେ ପଦମ ଫୁଲ କେ 20 ଟଙ୍କା କହୁଛନ୍। ଖାଇ ଲାଗି ଦେଖୁନ୍, ବହୁତ ସାରା ଫଲ ମୂଲ ଆସିଛେ। କେତେ କେତେ ଦାଦାଙ୍କର ଦୁକାନରେ ଅଛି ଦେଖୁନ୍। ଦାଦା, ଏଇଟା କେତେ ଲେଖା ଦଉଛ ବଡ଼େଲ କେଜି? 160 ଟଙ୍କା। ତ ଏଇଟା ଦେଖୁନ୍, ବଡ଼େଲ କେଜି 160। ଆଉ ସେଓ ଯେ କାଣା ଦଉଛ ସେଓ କେଜି? ହଁ, ସେଓ କେଜି ଯେଟା 200 ବୋଲିକିରି କହୁଛ। ହଁ, ଦେଖୁଛ। ଆଉ ଏଇଟା ଯେ ପିସ୍? ଗୋଟେ ପିସ୍ 30 ଟଙ୍କା ଦଉଛନ୍। ଦେଖୁନ୍ ଏଟା। ଆଉ ସବୁ ଜିନିଷ ଏଟା ନୁଆଁଖାଇ ଲାଗି ଭରି ଦେଇଛନ୍। ପୁରା ଦୋକାନଟା ଫୁଲ ଦିଶୁଛେ, ପେକ୍ ପେକ୍ ଦିଶୁଛେ। ଇନ ନା ଦେଖୁନ୍, ମାଉସୀ ନଡ଼ିଆ ନଡ଼ି ସବୁ ଧାନ ଦୁନି ବିକୁଛନ୍। ନଡ଼ିଆ କେତେ ଲେଖା ମାଉସୀ? 15 ଟଙ୍କା ଲେଖା। ତ ଦେଖୁନ୍, ଏଟା ନଡ଼ିଆ 15 ଟଙ୍କା ଲେଖା ଦଉଛନ୍ ଗୋଟା ନଡ଼ିଆ। ଆଉ ବହୁତ ବଢ଼ିଆ ରେଟ୍। ଦେଖୁନ୍, ଆପଣମାନେ ଦୁକାନରେ କି କେନ ନାଇଁ ପାଇପାରନ୍ 15 ଟଙ୍କା କେ, କିଛି ନାଇଲେ ବି 20 ଟଙ୍କା ବୋଲବେ। ତ ମାଉସୀ ଏଟା 15 ଟଙ୍କାରେ ନଡ଼ିଆ ଦଉଛନ୍। ଦେଖୁନ୍, ସବୁ ଜିନିଷ ସାଙ୍ଗେ ସାଙ୍ଗେ। ଏଟା ନୂଆ ମୁଗ ହେ?
ହଁ।
ହଁ, ନୂଆ ମୁଗ ଏଟା କେତେ ଲେଖା ଡବା?
ମୁଗ କେତେ ଲେଖା?
20 ଟଙ୍କା ଡବା ଏଟା ନୂଆଟେ।
ଗୋଟେ କର।
ତ ଫ୍ରେଣ୍ଡ ଦେଖୁନ୍, ଏଟା ନୂଆ ମୁଗ ଆନିଛନ୍, 20 ଟଙ୍କା ଲେଖା ଡବା ଦଉଛନ୍। ଆଉ ଏଇଟା ଦେଖୁନ୍, କୁଲା ମାନେ ଆସିଛେ, ନୂଆ ନୂଆ କୁଲା ଚାଙ୍ଗରି, ଆଉ ଏମାନେ ବିକ୍ରି କରୁଛନ୍। ଏଇଟା ଦେଖୁନ୍, ବହୁତ ସାରା। ଆଉ ନୂଆ ଚୁଡ଼ା, ନୂଆ ଧାନ ବି ରଖିଛନ୍, ଏଟା ବି ରଖିଛନ୍। ଏ ଖଡ଼କା କେତେ ଲେଖା ଦଉଛ? ଖଡ଼କା 10 ଟଙ୍କା ଲେଖା। ଆଉ କୁଲା କେତେ ଲେଖା ଦଉଛ? କୁଲା 90 ଟଙ୍କା। ଆଉ ଚାଙ୍ଗରି 30 ଟଙ୍କା ଦଉଛ। ତ ଦେଖୁନ୍, ଏଟା ସବୁ ନୁଆଁଖାଇ ଲାଗି କେନ୍ତା ପସରା ବସିଛେ ଯେ। ହଁ, ଦେଖୁନ୍, ଏଟା ଧୂପ ସିନ୍ଦୁର ସବୁ ଅଛେ। ଏ ଚିପଟି କେତେ ଲେଖା ଦଉଛ ଏଟା ସିନ୍ଦୁର?
ସିନ୍ଦୁର 10 ଟଙ୍କା ନେଲେ ଦେମି। ଏଇ ପାକେଟ 10 ଟଙ୍କା ଧର।
ଏଟା 10 ଟଙ୍କା ଲେଖା ପ୍ୟାକେଟ। ଆଉ ଧୂପ ବି ହେନ୍ତା ଚିପଟି କରି ଦଉଛ ନା ଚାମଚେ? ଚାମଚେ କି 10 ଟଙ୍କା?
ନାଇଁ ଗୋ, ଚାମଚେ ଆଉ ଦଉଛି ଦେମି ନା।
ଦେଖୁନ୍, ଏଟା ଏତ୍କି ଧୂପ କେ ଏଟା 10 ଟଙ୍କା ଲେଖା ଦଉଛ।
କେଜି ଗୋ ମା, ଜାଣିଲ।
କେଜି 400 ଟଙ୍କା ଲେଖା। ହଁ।
କେତେ ବିକବ?
ତ ଦେଖ।
5 ଟଙ୍କା ନିଅ, ଧର।
ତ ଦେଖୁନ୍, ଏଟା 10 ଟଙ୍କାର ଧୂପ, 10 ଟଙ୍କାର ସିନ୍ଦୁର ଆଉ ଖଡ଼କା ଦେଖୁନ୍, ଖଡ଼କା ତ ନିହାତି ଭାବରେ ଲାଗ୍ସି, ତ ମୁଇଁ ବି ଏଟା ଖଡ଼କା ଘିନଲି। ଆଉ ଏଟା ଦେଖୁନ୍, ରାକ୍ଷୀ ବି ରଖିଛନ୍, ଗୁଟେ ପେଡ଼ା ରାକ୍ଷୀକେ ଏଟା 10 ଟଙ୍କା ଲେଖା ଦଉଛନ୍। ଏଟା ଦେଖିପାରୁଥିବେ, ଦେଖୁନ୍, ଗୁଟେ ପେଡ଼ା ରାକ୍ଷୀ 10 ଟଙ୍କା ଲେଖା। ତ ମୁଇଁ ରାକ୍ଷୀ ବି ଦୁଇ ପେଡ଼ା ଘିନଲି ଇନୁ। ଟମାଟର କେତେ ଲେଖା ଦଉଛ? 25 ଟଙ୍କା। ଆଉ ସାରୁ ଯେ? ସାରୁ 50। ଆଉ ଲାଉ ରେଟ୍? ଲାଉ 30। ତ ଫ୍ରେଣ୍ଡ ଦେଖୁନ୍, ଏଟା ସବୁ ଏନ୍ତା ହିଁ ରେଟ୍ ଚାଲିଛେ ମାର୍କେଟରେ। ଫ୍ରେଣ୍ଡ ଦେଖୁନ୍, ଇନ ବହୁତ ସାରା ପରିବା ଅଛେ, ମୁଇଁ ଆପଣଙ୍କୁ ଦେଖଉଛେ ଇତାର ଦର ଦାମ କାଣା ହେଇଛେ ଯେ ନୁଆଁଖାଇ ବଜାରରେ ଆମର ଆଜି ଆପଣଙ୍କୁ ଦେଖଉଛେ। ଦେଖୁନ୍, ଭଣ୍ଡା କିଲୋ କାଣା ଦଉଛ? ଭଣ୍ଡା 30। ଆଉ ବାଇଗଣ ଯେ? ବାଇଗଣ 60। ଆଉ ଫୁଲକୋବି କାଣା ଦଉଛନ୍? ଫୁଲକୋବି 120 ଟଙ୍କା। ବାବା, ଏତେ ରେଟ୍! ପୋଟଲ ଯେ କାଣା ଅଛି? ପୋଟଲ 50। ଆଉ ଏଇଟା ବନ୍ଧା? ବନ୍ଧା 40। ଆଉ ଏଇଟା ସିମଲା ଯେ କେତେ ଦଉଛ? 80 ଟଙ୍କା କିଲୋ। ଓହୋ। ବିନ୍ ବି ଅଛି ନା ଏଇଟା? ବିନ୍ ରେଟ୍ କାଣା ଅଛି? ପାଏ 30 ବେଲେ କିଲୋ 120 ଟଙ୍କା। ତ ଦେଖୁଛନ୍ କେତେ ରେଟ୍ ପରିବା ଅଛେ ଯେ ନୁଆଁଖାଇ ବଜାରର ଲାଗି ବହୁତ ସାରା ରେଟ୍ ହେଇଯାଇଛେ। ଦେଖୁନ୍, ଏଟା ନୂଆଖାଇରେ ନୂଆ ଜିନିଷ ଆସିଛେ ଆମର ସେମି। ଆଉ ସେମିର ରେଟ୍ ଇହାଦେ ଚାଲିଛେ ମାର୍କେଟରେ 120 ଟଙ୍କା ଚାଲିଛେ। ତ ଦେଖିପାରୁଥିବେ, ସେମି ଆସିଛେ। ନା ରାକ୍ଷୀ ପୁନିରେ ତ ହେନ୍ତେ ସମସ୍ତେ ଭାଇମାନଙ୍କୁ ରାକ୍ଷୀ ବାନ୍ଧି ଦେସନ୍, କିନ୍ତୁ ନା ତମର ଆମର ସମ୍ବଲପୁରିଆ ମାନେ ନିୟମ ହିସାବେ ଆମେ ସମସ୍ତେ ନା ନୁଆଁଖାଇ ଦିନ ହିଁ ରାକ୍ଷୀ ପିନ୍ଧସୁଁ। ଆଉ ଏଇଟା ଦେଖୁନ୍, ରାକ୍ଷୀ ଦୋକାନ ଲାଗିଛେ ମୋର୍ ସାମ୍ନାରେ, ଦେଖେଇ ଦଉଛେ। ଦେଖୁନ୍, ଭେରାଇଟି ଭେରାଇଟି ରାକ୍ଷୀ ରଖିଛନ୍ ବହୁତ ସାରା। ତ ନା ଇନୁ ସମସ୍ତେ ଆସିକିରି ରାକ୍ଷୀ ଘିନିକିରି ନେଇ ଯାଉଛନ୍। ଆଉ ଦେଖିପାରୁଥିବେ, ଏଇଟା ଦେଖୁନ୍ ଆପଣମାନେ, ବହୁତ ସାରା ରାକ୍ଷୀ ଅଛେ ତାଙ୍କର ଆଉ ବହୁତ ବଢ଼ିଆ ଦିଶୁଛେ ଦୋକାନଟା ବି, କେତେ ଶୋ ଦିଶୁଛେ ଦେଖୁନ୍। ଆଉ ସମସ୍ତେ ନା ନୂଆ ଖାଇ ସାରିଲା ପରେ ରାକ୍ଷୀ ହିଁ ବାନ୍ଧସନ୍। ତ ଏଇଟା ଦେଖୁନ୍ ରାକ୍ଷୀ। ମୁଇଁ ନା ଆପଣମାନଙ୍କୁ ଇନ ଦେଖଉଛେ ଗୋଟେ ଜିନିଷ। ଦେଖୁନ୍, ଏଇଟା ତ ଲିଆ ଦୋକାନ ଏ, ଦେଖିପାରୁଥିବେ ଆପଣମାନେ, ସବୁ ଜିନିଷ ବସିଛେ, ରାକ୍ଷୀ, ଗୁର ଗୁରା ସବୁ। ଆଉ ଇନ ଦେଖୁନ୍, ଏଇଟା ନୂଆ ଚୂଡ଼ା ଅଛେ। ଆଉ ଏଇଟା ଦେଖୁନ୍, ଆପଣମାନେ ଦେଖିପାରୁଥିବେ, ନୂଆ ଚୂଡ଼ା ବି ଆସିଲାନ ଏଇଟା ମାର୍କେଟ କେ। ଆଉ ହେଟା ଗୋଟେ ପ୍ରକାରର ଚୂଡ଼ା, ଏଇଟା ବି ଗୋଟେ ପ୍ରକାରର ଚୂଡ଼ା, ଯେନ୍ଟା କି ତାମାନେ ନା ଆମର ନୁଆଁଖାଇ ସାରିଲା ପରେ ଯାଇକି ନୂଆ ଚୂଡ଼ା ଖାଇସନ୍, ନହେଲେ ନୁଆଁଖାଇ ଆଗରୁ ନା ଆମର ସମ୍ବଲପୁରିଆ ମାନେ ନୂଆ ଚୂଡ଼ା ବି ନାଇଁ ଖାନ୍। ଆର୍ ନୂଆ ଖାଇ ସାରିଲା ପରେ ଯାଇକି ନୂଆ ଚୂଡ଼ା ଖାଇସନ୍। ତ ଏଇଟା ଦେଖୁନ୍, ମାର୍କେଟ କେ ନୂଆ ଚୂଡ଼ା ବି ପଲେଇ ଆସିଲାନ। ଦେଖୁନ୍, ବାଢ଼ୁନ୍ ବସେଇଛନ୍। ଆଉ ତ ତାମାନେ ନୂଆଖାଇ ଦିନ ହିଁ ତାମାନେ ନୂଆ ବାଢ଼ୁନ୍ ହିଁ ବ୍ୟବହାର କରସନ୍, ନୂଆ କୁଲା, ନୂଆ ବାଢ଼ୁନ୍। ତ ଏଇଟା ଦେଖୁନ୍, ବାଢ଼ୁନ୍ ବସେଇଛନ୍। ବାଢ଼ୁନ୍ କେତେ ଲେଖା ଦଉଛ? 40 ଟଙ୍କା। ତ ଦେଖୁନ୍, ଏଟା ବାଢ଼ୁନ୍ ଦଉଛନ୍ 40 ଟଙ୍କା ଲେଖା। ଦେଖୁନ୍, ନୂଆଖାଇର ସାମାନ ସବୁ ବିକ୍ରି କରୁଛନ୍। ତାମାନେ ଏଇଟା ଦେଖୁନ୍, ଜରିରେ ଅଛେ ନୂଆ ଚୂଡ଼ା। ଆଉ ଏଇଟା ନୂଆ ଧାନ। ଦେଖୁନ୍, ଏଇଟା ତାମାନେ ସେ ଧାନର ପତରଟା ତାମାନେ କାଢି ଦେଇଛନ୍, ଖାଲି ଧାନ ବିକ୍ରି କରୁଛନ୍। ଆଉ ଏଇଟା ଦେଖୁନ୍, ରାକ୍ଷୀ ସବୁ ବସିଛେ, କଲର କଲର ରାକ୍ଷୀ। ଆଉ ଏଇଟା ସିନ୍ଦୁର ଧୂପ ବି ସବୁ ଅଛେ, ସବୁ ଯିଏ ଯେନ୍ତା ନେଲେ ସେନ୍ତା ଦଉଛନ୍। ଆଉ ଚୂଡ଼ା କେତେ ଲେଖା ଏଇଟା? ଏଇଟା 10 ଟଙ୍କା ଲେଖା। ଆଉ ଏଇ ଧାନ କେତେ ଲେଖା ଦଉଛ ଏଇଟା? ଧାନ ବି 10 ଟଙ୍କା। ତ ଦେଖୁନ୍, ଏଟା କାକି କହୁଛନ୍ ଏଟା ଚୂଡ଼ା 10 ଟଙ୍କା, ଧାନ 10 ଟଙ୍କା ବୋଲିକିରି କହୁଛନ୍। ଆଉ ବହୁତ ବଢ଼ିଆ ତାମାନେ ଆମର ବରଗଡ଼ ମାର୍କେଟରେ ମିଲି ଯାଏସି ସବୁ ଜିନିଷ। ଇନ ବିନା ଦେଖୁନ୍, ଗାଜର, ବିଟ୍, ସିମଲା ସବୁ ଜିନିଷ ଅଛେ। ନୂଆଖାଇ ଲାଗି ଭରପୁର ସାମାନ ମାନେ ଭରଛନ୍। ଗାଜର କେତେ ଦଉଛ ଆଜ୍ଞା? ଗାଜର ପା 20 ବୋଲେ କେଜି 80 ଟଙ୍କା। କେଜି ନେଲେ 60 ଦଉଛନ୍। ତ ଦେଖୁନ୍, ପାଏ ନେଲେ 20 ଟଙ୍କା ଦଉଛନ୍ ଗାଜର, ଆଉ କେଜି ନେଲେ 60 ଟଙ୍କା ଦଉଛନ୍। ଆଉ ବିଟ୍ ଯେ କାଣା ଅଛି ବିଟ୍? ବିଟ୍ ବି କେଜି ନେଲେ 60 ଟଙ୍କା ଲାଗୁଛେ, ପାଏ 20 ଟଙ୍କା ଲାଗୁଛେ। ହଁ। ଆଉ ଦେଖୁନ୍, ଏଟା ସମସ୍ତେ ବହୁତ ବଢ଼ିଆ ବିକ୍ରି କରୁଛନ୍। ଏଟା ମୁଇଁ ମାର୍କେଟ ଭିତରେ ଅଛେ। ଏଟା ନା ଦେଖୁନ୍, ମାଖନ ଆସିଛେ ମାର୍କେଟ କେ। ମାଖନ କାଣା ଦଉଛ ଆଜ୍ଞା? 30 ଟଙ୍କା କିଲୋ ଦଉଛ। ତ ଦେଖୁନ୍, ଏଟା ମାଖନ କିଲୋ 30 ଟଙ୍କା ଦଉଛନ୍। ଆଉ ଏଟା ନା ସକାଳ ବେଲି ମୁଇଁ ମାର୍କେଟରୁ ଆସିଲା ବେଲେ ଏଇଟା କାଳୀ ମନ୍ଦିର ଛକେ ଆମର ଏଟା ଦେଖୁନ୍ କେନ୍ତା ବଜା ବାଜୁଥିଲା।
ନା କାଏଁଥିର୍ ଗୋଟେ ଶୋଭାଯାତ୍ରା ଅଛେ ବୋଧେ, ସେଥିର୍ଲାଗି ସମସ୍ତେ ନା ଏଟା ମାନେ ରେଡି ହେଇଗଲେନ। ଏଟା ଦେଖୁନ୍, ବଜା ମାନେ ବି ବଡ଼ ବଡ଼ଟା ଥୁଆ ହେଇଛେ। ଆଉ ଏଇଟା ନା ମୁଇଁ ସନ୍ଧ୍ୟା ବେଲେ ଯାଇଥିଲି ଚାଉଲ ଗୁଦାମ, ଚାଉଲ ଆନବାର୍ ଲାଗି, ନୁଆଁଖାଇ ଲାଗି। ତ ନା ଏଇଟା ଦେଖିପାରୁଥିବେ ଆପଣମାନେ, କେତେ ଭିଡ଼ ଦେଖୁନ୍, ପୁରା ଜାମ୍ ହେଇଯାଇଛେ ଆମର କାଳୀ ମନ୍ଦିର ରୋଡ। ତ ନା ମୁଇଁ ପୁରା ମଝିରେ ଫସିକି ରହିଯାଇଛେଁ। ତ ଇଆଡ଼େ ସିଆଡ଼େ ବି କିଛି ହେଇ ନା ପାରବାର୍, ଇଆଡ଼ୁ ଗାଡ଼ି ସିଆଡ଼ୁ ଗାଡ଼ି। ତ ଦେଖୁଛନ୍ କେନ୍ତା ଟ୍ରାଫିକ୍ ଜାମ୍ ହେଇଛେ ଯେ। ତ ନା ଏଇଟା ମୋର୍ ମୋବାଇଲ ବାହାର କଲି ମୁଇଁ ଆଉ ଏଇଟା ଟିକେ ସୁଟିଂ କରିଦେଇଛେଁ। ଦେଖିପାରୁଥିବେ କେତେ ଭିଡ଼ ଯେ। ଆଉ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ହେଇକିରି ଆଇଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓକେ ଏତ୍କିରେ ରଖୁଛେଁ।